ସେଇ ଟାଇମ୍ରେ ଦାଣ୍ଡ ଘରେ ସ୍ୱାମୀଙ୍କର ଶବ ଥାଏ, ମୁଁ ଦୌଡ଼ିକି ଘରକୁ ଆସୁଥାଏ, ତାଙ୍କରି ପକେଟରୁ ପଇସା କାଢ଼ୁଥାଏ, ପୁଅକୁ ଦେଉଥାଏ, ଯାହା ଖଇ ଆଣିବୁ, କଉଡ଼ି ଆଣିବୁ, ବାଉଁଶ ଆଣିବୁ, ବାପାଙ୍କୁ ପୋଡ଼ିବାକୁ ନେବୁ। ଏମିତି କୌଣସି ସ୍ତ୍ରୀର ଏମିତି ଭାଗ୍ୟ ନାହିଁ ଯେ ନିଜ ସ୍ୱାମୀକି ପୋଡ଼ିବା ପାଇଁ ଖଇ କଉଡ଼ି ବାଉଁଶ କାଠ ଦବ। ସ୍ତ୍ରୀମାନେ କାନ୍ଦନ୍ତି କେତେବେଳେ ଜାଣିଛନ୍ତି? ଯେତେବେଳେ ସ୍ୱାମୀ ମରିଯାଇଥିବ, ସ୍ୱାମୀଙ୍କର କାମ କରିବାକୁ ତାର ପରିବାର ଥାଏ। ମୋର କେହି ନାହାନ୍ତି, ମୋ ମା ବାପା ମୋ ଭଉଣୀ ଛଡ଼ା ମୋ ଜୀବନରେ ଆଉ କେହି ନାହାନ୍ତି। ତ 2015 ହଠାତ୍ ଏମିତି ଗୋଟେ କାଳରାତ୍ର ଆସିଲା, ଯେଉଁଟାକି ମୁଁ ଜାଣିପାରିଲି ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି। ସେତେବେଳେ ମୋ ବଡ଼ ପୁଅ 12 ବର୍ଷର ଆଉ ମୋ ସାନ ପୁଅ 3 ବର୍ଷର ହେଇଥିଲା। ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା ହେଇଥିଲା, କାରଣ ମୁଁ ସେତେବେଳେ ଜାଣିଥିଲି ମୁଁ ମରିଯିବି। ସେତେବେଳେ ମୋତେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ଥିଲା। କାରଣ 2022ରେ କ୍ୟାନ୍ସର ହେଲା ଆଉ 2023ରେ ମୁଁ ମୋର ଅମୂଲ୍ୟ ସମ୍ପଦ, ମାନେ କ'ଣ କହିବି ଆପଣଙ୍କୁ, ମୋ ହଜବେଣ୍ଡ ମୋର ସବୁ କିଛି ଥିଲେ। ମୁଁ ପିଲାଙ୍କୁ ବି ମୋ ହଜବେଣ୍ଡଙ୍କ ଆଗରେ କେବେ ଦେଖିନି। ସିଏ ଚାଲିଗଲେ କେବଳ ମୋତେ ହରାଇବା ଡରରେ, ନିଜେ ହାରିଗଲେ ମୃତ୍ୟୁ ପାଖରେ। ଏବଂ ହଠାତ୍ ଅକ୍ଟୋବର 18 2023 ସନ୍ଧ୍ୟାବେଳେ ବୁଧବାରରେ ତାଙ୍କର ଡେଥ୍ ହୋଇଗଲା। କାରଣ ଆମର ଗୀତା ଭାଗବତରେ ଲେଖା ହେଇଛି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ହଜବେଣ୍ଡ ଚାଲିଯିବା, ଯାହା ପାଇଁ ମୁଁ ବସିଛି ବଞ୍ଚିଛି ଆଉ ଯାହା ଦ୍ୱାରା ମୁଁ ବଞ୍ଚୁଥିଲି, ସିଏ ତ ଚାଲିଗଲେ, ତାହେଲେ ମୋର ଏଥିରେ ମଙ୍ଗଳ କ'ଣ? ମୁଁ ଆଜି ଯାଇ ଏ କଥା ବୁଝିପାରେନି।
ମଣିଷ ଜନ୍ମ ସଦାବେଳେ କୁହାଯାଏ କଷ୍ଟ ହିଁ କଷ୍ଟ, ଆଉ ସେ ଟିକେ କଷ୍ଟ ହେଲେ ଆମେ ଅଧୈର୍ଯ୍ୟ ହେଇଯାଆନ୍ତି ଏବଂ କୁହନ୍ତି, ହେ ଭଗବାନ, କାହିଁକି ମଣିଷ ଜନ୍ମ ଦେଲୁ, ଏତେ କଷ୍ଟ କାହିଁକି ଦେଲୁ, ଆମକୁ ପଶୁ କରିଥିଲେ ହେଇଥାନ୍ତା, କାହିଁକି ମଣିଷ ଜନ୍ମ ଦେଲୁ, ଏତେ ଟେନସନ୍ ଦେଲୁ। କିନ୍ତୁ ଆମେ କଥା ହେବା, ଆମ ସହିତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ କୁହାଯାଏ ଦୁଃଖ ପରେ ସୁଖ ଆସେ, କିନ୍ତୁ ଏମିତି ଏକ ମଣିଷ ଅଛନ୍ତି ଦୁଃଖ ପରେ ଦୁଃଖ, ତଥାପି ସେ ଭାଙ୍ଗି ନାହାନ୍ତି, ସଂଘର୍ଷ କରୁଛନ୍ତି। କଥା ହେବା, ଆମ ସହିତ ଅଛନ୍ତି ସଂଘମିତ୍ରା ପଣ୍ଡା ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଫୋକସ_ପ୍ଲସ।
ନମସ୍କାର।
ମ୍ୟାଡ଼ାମ୍, ଜୀବନରେ କଷ୍ଟ, ଯେତେବେଳେ ମଣିଷ ଜୀବନରେ କଷ୍ଟ ଆସେ, କୁହନ୍ତି କାହିଁକି ମଣିଷ ଜନ୍ମ ପାଇଲି, ଅତି କଷ୍ଟ। ଆପଣଙ୍କ ଜୀବନରେ ବହୁତ ଘଟଣା ଘଟିଛି, କ'ଣ କହିବେ?
କ'ଣ କହିବି? ମୋ ନାଁ ମୋ ବାପା ମା ଖୁସିରେ ଦେଇଥିଲେ ସଂଘମିତ୍ରା। ବୋଧେ ସେ ନାଁର ଗୋଟେ କିଛି ଅର୍ଥ ଅଛି। ତ ସଂଘମିତ୍ରାର ଅନ୍ୟ ନାମ ସଂଘମିତ୍ରା, ଯାହା ସଂଘମିତ୍ରାର ଅନ୍ୟ ନାମ ସଂଘର୍ଷ। ମୁଁ ସଂଘର୍ଷ କରି କରି ଚାଲିଛି। କେତେବେଳେ ମୋ ସଂଘର୍ଷ ସରିବ ଜାଣିନି, କିନ୍ତୁ ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକେ ମୋତେ ମୃତ୍ୟୁ ଦିଅନ୍ତୁ, କିନ୍ତୁ 5 ବର୍ଷ ପରେ। ତାର ବି କାରଣ ମୋ ପିଲାମାନଙ୍କ ପାଇଁ। ଏମିତି ସଂଘର୍ଷ ଚାଲୁ, ଦେଖିବା କେତେ ଦିନ ଭଗବାନ କେତେ ସଂଘର୍ଷ ଦେଉଛନ୍ତି ଆଉ ମୁଁ କେତେ ସହିପାରୁଛି।
କଷ୍ଟ ପରେ କଷ୍ଟ ଦେଖିବାକୁ ଗଲେ ଆପଣଙ୍କ ଦେହ ଖରାପ ହେଲା, କ'ଣ କେବେ ଜାଣିଲେ ଏମିତି ଦେହ ଖରାପ ହେଇଛି ଯେ ଆପଣ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତା ଭିତରେ ସ୍ୱାମୀଙ୍କର ଏମିତି ଅଚାନକ, କ'ଣ କହିବେ?
ଆକ୍ଚୁଆଲି 2013ରେ ମୋ ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ତ 99% ବ୍ରେଷ୍ଟ କ୍ୟାନ୍ସର ମାଆକୁ ହେଲେ ଝିଅକୁ ହୁଏ। ତ ସେଥିଲାଗି ମୋତେ ଡକ୍ଟର କହିଥିଲେ ଆପଣ ନିଜେ ଟିକେ କେୟାରଫୁଲି ରହିବେ। ତ 2015 ହଠାତ୍ ଏମିତି ଗୋଟେ କାଳରାତ୍ର ଆସିଲା, ଯେଉଁଟାକି ମୁଁ ଜାଣିପାରିଲି ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି। ସେତେବେଳେ ମୋ ବଡ଼ ପୁଅ 12 ବର୍ଷର ଆଉ ମୋ ସାନ ପୁଅ 3 ବର୍ଷର ହେଇଥିଲା। ପିଲାକୁ ଛାଡ଼ି ସୁଦୂର ମୁମ୍ବାଇ ପଳେଇଲୁ, 2 ବର୍ଷ ରହିଲୁ। ନାହିଁ ନଥିଲା ସ୍ମାର୍ଟଫୋନ୍, ନାହିଁ ନଥିଲା ପିଲାଙ୍କ ସାଙ୍ଗରେ କଥା, କାରଣ ମୋ ସାନ ପୁଅ ଡେରିରେ ଟିକେ କଥା କହିଥିଲା। ପିଲାଙ୍କୁ ଛାଡ଼ି ବିନା ପଇସାରେ ବଞ୍ଚିବା ରାହାରେ ବମ୍ବେ ପଳେଇଥିଲୁ ଆଉ ଟ୍ରିଟମେଣ୍ଟ ହେଇ ଆସିଥିଲୁ। ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା ହେଇଥିଲା, କାରଣ ମୁଁ ସେତେବେଳେ ଜାଣିଥିଲି ମୁଁ ମରିଯିବି। ସେତେବେଳେ ମୋତେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ଥିଲା। ତାପରେ ସଂଘମିତ୍ରା ପୁଣି ତା ଜୀବନଟାକୁ ଏନ୍ଜୟ କରିଥିଲା। ଫେସବୁକ୍ ହ୍ୱାଟ୍ସଆପ୍ରେ ପୁରା ପୁଣି ଛାଇ ଯାଇଥିଲା। ଖୁସିରେ ଫଟୋ ଛାଡ଼ିବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଏମିତି ପୁଣି 2022 ଅଗଷ୍ଟ ମାସରେ ମୋ ଜୀବନରେ ପୁଣି କାଳରାତ୍ର ଫେରି ଆସିଲା। ରାତି 12ଟାରେ ମୁଁ ଜାଣିପାଇଲି ମୋର ଯେଉଁ ବ୍ରେଷ୍ଟରେ ହେଇଥିଲା, ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ, ମୋ ରାଇଟ୍ ସାଇଡ଼୍ରେ ପୁଣି କ୍ୟାନ୍ସର ହେଇଛି। ଆଉ ସେତେବେଳେ ହିଁ ମୁଁ ଜାଣିଥିଲି ଯେ ମୁଁ ମରିଯିବି, କାରଣ ମୁଁ ଡକ୍ଟର ପାଖକୁ ଗଲାବେଳକୁ ସେଇଟା ଫୋର୍ଥ ଷ୍ଟେଜ୍ କ୍ରସ୍ କଲାଣି। ଆଉ ଡକ୍ଟର ବି ମୋତେ 5 ବର୍ଷ ସମୟ ଦେଇଛନ୍ତି, ଦେଖିବା 5 ବର୍ଷ ଭିତରେ ଆଉ କ'ଣ ହେଉଛି। କାରଣ 2022ରେ କ୍ୟାନ୍ସର ହେଲା ଆଉ 2023ରେ ମୁଁ ମୋର ଅମୂଲ୍ୟ ସମ୍ପଦ, ମାନେ କ'ଣ କହିବି ଆପଣଙ୍କୁ, ମୋ ହଜବେଣ୍ଡ ମୋର ସବୁ କିଛି ଥିଲେ। ମୁଁ ପିଲାଙ୍କୁ ବି ମୋ ହଜବେଣ୍ଡଙ୍କ ଆଗରେ କେବେ ଦେଖିନି। ସିଏ ଚାଲିଗଲେ କେବଳ ମୋତେ ହରେଇବା ଡରରେ, ନିଜେ ହାରିଗଲେ ମୃତ୍ୟୁ ପାଖରେ। ଏବଂ ହଠାତ୍ ଅକ୍ଟୋବର 18, 2023 ସନ୍ଧ୍ୟାବେଳେ ବୁଧବାରରେ ତାଙ୍କର ଡେଥ୍ ହୋଇଗଲା। ଯେଉଁଟାକି ସମସ୍ତେ କୁହନ୍ତି ଯେ ଭଗବାନ କିଛି ଭଲ ପାଇଁ କରନ୍ତି। ମୁଁ ବି ଭାବେ, କାରଣ ଆମର ଗୀତା ଭାଗବତରେ ଲେଖା ହେଇଛି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ମୁଁ ଏଇଠି ବି ଆପଣଙ୍କୁ କୋଶ୍ଚିନ୍ କରୁଛି, ସତରେ କ'ଣ ମୋର ଏଥିରେ ମଙ୍ଗଳ ଅଛି? ମୋ ହଜବେଣ୍ଡ ଚାଲିଯିବା, ଯାହା ପାଇଁ ମୁଁ ବସିଛି, ବଞ୍ଚିଛି, ଆଉ ଯାହା ଦ୍ୱାରା ମୁଁ ବଞ୍ଚୁଥିଲି, ସିଏ ତ ଚାଲିଗଲେ, ତାହେଲେ ମୋର ଏଥିରେ ମଙ୍ଗଳ କ'ଣ? ମୁଁ ଆଜି ଯାଏ ବି ଏ କଥା ବୁଝିପାରେନି।
ଗୋଟେ ମଣିଷକୁ ଏତେ କଷ୍ଟ ଭଗବାନ କାହିଁକି ଦଉଛନ୍ତି?
ମୁଁ ହୁଏତ ମୋର କିଛି ପ୍ରାରବ୍ଧ ଅଛି, ମୁଁ କିଛି ଭୁଲ କାମ କରିଛି, ମୁଁ କିଛି ପାପ କାମ କରିଛି, ଯେଉଁ ପ୍ରାରବ୍ଧ ମୋର ଏଇ ଜନ୍ମରେ ବି ସରୁନି। କୁହନ୍ତି ଯିଏ ଯାହା ଭୁଲ କରିଥାଏ ନା, ଏଇଠି ତା'ର ସମାଧାନ ହୁଏ, କିନ୍ତୁ ମୋର ବୋଧେ ସମାଧାନ ନାହିଁ। ମୋ ଜୀବନରେ ଖୁସି ନାହିଁ, ଯନ୍ତ୍ରଣା ଖାଲି। ଭଗବାନଙ୍କୁ ଡାକୁଛି 5 ବର୍ଷ ବଞ୍ଚିବି, କାରଣ ମୋ ସାନ ପୁଅ ଏବେ 13 ବର୍ଷର। ସଡ଼ନ୍ ବାପାକୁ ହରେଇଛି, 3 ବର୍ଷରୁ ଦେଖୁଛି ମା ମୃତ୍ୟୁ ପାଖରେ, ଗୋଟାଏ ପାଦ ତ ଯମପୁରରେ, ଗୋଟାଏ ଏଇଠି। ତ ମାଆକୁ ହରେଇ ଦେଲେ ପିଲାମାନଙ୍କର କିଛି ସତ୍ତା ନଥାଏ। ବାପାକୁ ହରେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସେ ମୃତ୍ୟୁ ମୁଖରେ ଦେଖୁଛନ୍ତି। କେଉଁ ମୁହୂର୍ତ୍ତରେ ଏଇ 2 ଦିନ ତଳେ ମୁଁ ବାଥରୁମ୍ରେ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ଭଗବାନଙ୍କୁ ଏତିକି ମୁଁ କହୁଛି, ମୋତେ 5 ବର୍ଷ ଟାଇମ୍ ଦିଅନ୍ତୁ। 5 ବର୍ଷ ଦେଇଥିଲେ, 3 ବର୍ଷ ହେଇଛି, କିନ୍ତୁ ଆଉ 5 ବର୍ଷ ଦେବା ଦରକାର। ମୋ ପିଲା ବଡ଼ ହେଇକି ମା ବିନା ବଞ୍ଚିବା ଶିଖିଗଲେ ମାଆର ଆଉ କିଛି ଦରକାର ନାହିଁ। ଏତିକି ଭଗବାନଙ୍କୁ ମାଗି, ଆଉ କିଛି କୁହେନି।
ଯେତେବେଳେ ସ୍ତ୍ରୀ ମୁଥା ଉପରୁ ସ୍ୱାମୀ ଚାଲିଯାଏ ଆଉ ପିଲା ଉପରୁ ମାର ହାତ ଚାଲିଯାଏ, କଷ୍ଟ ହୁଏ ଭାଇ।
ବହୁତ କଷ୍ଟ ହୁଏ ଆଜ୍ଞା, ସେଟା ଆପଣ ବୁଝିପାରିବେନି। ମୋର ଯେଉଁ କଷ୍ଟ ଆପଣ ବୁଝିପାରିବେନି। ମୁଁ ଗୋଟେ ଏମିତି ସ୍ତ୍ରୀ ନା, ଆପଣ ଜାଣିନାହାନ୍ତି। 8:30 ରାତିରୁ ମୋ ସ୍ୱାମୀକୁ ମୁଁ କୋଳରେ ଧରି ବସିଛି, ଆଉ 1:30 ଯେ ମୋ ଶାଶୁଘର ଲୋକ କେହି ଆସିନଥିଲେ। ଆମେ ମା ପୁଅ ପୁରା ଏକା ହେଇଯାଇଥିଲୁ। କେମିତି ତାକୁ ପୋଡ଼ିବୁ ବୋଲି ଭାବିଲୁ। ପୁଣି ମୋ ପୁଅ କହିଲା, ମା, ବାପାଙ୍କୁ ବାରିରେ ପୋତି ଦେବା, କେହି ନାହାନ୍ତି ଆମର। ସେଇ ଟାଇମ୍ରେ ଦାଣ୍ଡ ଘରେ ସ୍ୱାମୀଙ୍କର ଶବ ଥାଏ, ମୁଁ ଦୌଡ଼ିକି ଘରକୁ ଆସୁଥାଏ, ତାଙ୍କରି ପକେଟରୁ ପଇସା କାଢୁଥାଏ, ପୁଅକୁ ଦଉଥାଏ, ଯାହା ଖଇ ଆଣିବୁ, କଉଡ଼ି ଆଣିବୁ, ବାଉଁଶ ଆଣିବୁ, ବାପାଙ୍କୁ ପୋଡ଼ିବାକୁ ନବୁ। ଏମିତି କୌଣସି ସ୍ତ୍ରୀର ଏମିତି ଭାଗ୍ୟ ନାହିଁ ଯେ ନିଜ ସ୍ୱାମୀକି ପୋଡ଼ିବା ପାଇଁ ଖଇ, କଉଡ଼ି, ବାଉଁଶ କାଠ ଦବ। ସ୍ତ୍ରୀ ମାନେ କାନ୍ଦନ୍ତି କେତେବେଳେ ଜାଣିଛନ୍ତି? ଯେତେବେଳେ ସ୍ୱାମୀ ମରିଯାଇଥିବ। ସ୍ୱାମୀଙ୍କର କାମ କରିବାକୁ ତାର ପରିବାର ଥାଏ। ମୋର କେହି ନାହାନ୍ତି, ମୋ ମା ବାପା, ମୋ ଭଉଣୀ ଛଡ଼ା ମୋ ଜୀବନରେ ଆଉ କେହି ନାହାନ୍ତି। ବହୁତ କଷ୍ଟ ଆଜ୍ଞା, ସମ୍ଭାଳିବା ବହୁତ କଷ୍ଟ।
କୁହାଯାଏ ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି। ଆଜି ସେ ଭଗବାନଙ୍କ ଆଶୀର୍ବାଦରୁ ଆପଣ ବଞ୍ଚିଛନ୍ତି।
ମୁଁ ଜାଣିନି ମୋ ପାଇଁ ଭଗବାନ ଅଛନ୍ତି କି ନାହିଁ, କିନ୍ତୁ ମୋ ପାଇଁ ଭଗବାନ ହେଉଛନ୍ତି ସାରା ଓଡ଼ିଶାବାସୀ। ଯେତେବେଳେ ମୋର ଲାଷ୍ଟ କେମୋ ହେବାକୁ ମାସେ ଥାଏ ଆଉ ଆମ ପାଖରେ ଟଙ୍କାଟାଏ ନଥାଏ, 65,000 ଟଙ୍କାର ଗୋଟେ କେମୋ କିଣା ହେବ, ସେତେବେଳେ ମୁଁ ପୁରା ଲଣ୍ଡା ହେଇକି ଏଇ ରୁମ୍ରେ ନିଜକୁ ବନ୍ଦ କରିଦେଇଥିଲି। ଆଉ ମୋ ସ୍ୱାମୀ ବି ନିରାଶ ହେଇଯାଇଥିଲେ। ଆଡ଼େ ଡକ୍ଟର କହିଥିଲେ କେମୋ ଯଦି ନ ଦିଆହେବ ତାହେଲେ ଆମେ କିଛି କରିପାରିବୁନି। 32ଟା କେମୋ ନେଇଛି, 14ଟା ସର୍ଜରୀ ଅଲରେଡ଼ି ସରିଗଲାଣି, ପୁଣି ଗୋଟେ ଆଗକୁ ଆସୁଛି ସର୍ଜରୀ। 25ଟା ରେଡ଼ିଏସନ୍ ନେଇଛି, ପଚି ବି ଯାଇଥିଲି। ସେତିକିବେଳେ ମୋ ବଡ଼ ପୁଅ ରୁଦ୍ର ଗୋଟିଏ ରାହା ଦେଖାଇଲା ମୋତେ ଯେ ମା, ଆମେ ଗୋଟେ ୟୁଟ୍ୟୁବ୍ କରିବା। ମୁଁ ଜାଣିନଥିଲି ୟୁଟ୍ୟୁବ୍ କ'ଣ। ତ ୟୁଟ୍ୟୁବ୍ କରିଥିଲୁ। ମୋ ଜୀବନ କାହାଣୀକି ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରିଥିଲି ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ବି କେମିତି ତା ଲାଇଫଷ୍ଟାଇଲକୁ ଚଳେଇ ପାରିବ। ତ ଭଗବାନଙ୍କ ଦୟାରୁ ସାରା ଓଡ଼ିଶାବାସୀ କ'ଣ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ବି ଲୋକ ମୋତେ ସପୋର୍ଟ ଦେଇଥିଲେ। ମୋ ୟୁଟ୍ୟୁବ୍ 3 ମାସରେ ମନିଟାଇଜେସନ୍ ହେଇଥିଲା। ଆଉ ମୋତେ ମୋ ପଇସାରେ ମୁଁ ଫାଷ୍ଟ କେମୋ ନେଇଥିଲି, ଲାଷ୍ଟ କେମୋଟା।
ଅଚାନକ ମ୍ୟାଡ଼ାମ, ସ୍ୱାମୀଙ୍କର କ'ଣ ହେଲା ଏମିତି?
ଆକ୍ଚୁଆଲି ମୁଁ ଯେତେବେଳେ ଆଇସିୟୁରେ ରହିଥିଲି ସର୍ଜରୀ ହେଇକି, ମୋର ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ଅଛି। ଡକ୍ଟର କହିଥିଲେ ସେକେଣ୍ଡ ଦୁଇଥର କ୍ୟାନ୍ସର ରିଟର୍ନ କଲାଣି, ଆଉ ଥରେ ଯଦି ହେବ ତାହେଲେ ଆମେ ବଞ୍ଚେଇ ପାରିବୁ ନାହିଁ, 5 ବର୍ଷ ମ୍ୟାଡ଼ାମକୁ ଟାଇମ୍ ଦିଅନ୍ତୁ। ମୋ ସ୍ୱାମୀ କାହାକୁ କହିପାରିଲେନି, ନାହିଁ ମୋତେ କହିବେ, ନାହିଁ ପିଲା ଦୁଇ ଜଣଙ୍କୁ କହିବେ, ନାହିଁ ମୋ ବୁଢ଼ା ମା ବାପାଙ୍କୁ କହିବେ। ମୋର ଭାଇ ନାହିଁ, ମୋ ମା ବାପା ମୋ ପାଖରେ ରୁହନ୍ତି, ତାଙ୍କ ଦାୟିତ୍ୱ ବି ମୋ ପାଖରେ। ତ ସେ ନିଜ ଭିତରେ ରଖି ପ୍ରତ୍ୟେକ ଦିନ ଆସି କାନ୍ଦନ୍ତି। ସେତେବେଳକୁ ମୋ ପେଟ ଫୁଲିକି ପୁରା ଜୋର ହାର୍ନିଆ ହେଇଯାଇଥିଲା, ଯେଉଁଟାକି ଡକ୍ଟର କହିଥିଲେ ଇଏ କେଉଁ 24 ଘଣ୍ଟା ଭିତରେ ତାଙ୍କ ଜୀବନ ଚାଲିଯିବ, ହାର୍ନିଆ ଯଦି ସର୍ଜରୀ ନ ହେବ, ସୁଗାର ଆଡ଼େ କମୁନି, ପରିସ୍ଥିତି କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ନାଇଁ ପିଲାଙ୍କ ଆଗରେ କାନ୍ଦିପାରୁ, ନାହିଁ ଚୁପ୍ ରହିପାରୁ। ଏ ସବୁଦିନ କାନ୍ଦିଲେ। ଆଉ ଲାଷ୍ଟ ଯେଉଁଦିନ ଯିବେ ସେଇଦିନ ମୋତେ କହିଛନ୍ତି ଯେ ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋରି ପାଖରେ ରହିବି। କିଏ କହିଲା ମୁଁ ତୋତେ ଛାଡ଼ି ଯିବି? ଏଇ ଖଟ ଉପରେ ବସି ମୋତେ କହିଛନ୍ତି। ଆଉ ତାଙ୍କର ଷ୍ଟ୍ରୋକ୍ ହେଲା, ବ୍ରେନ୍ ଆଉ କାର୍ଡ଼ିଆକ୍ ଡବଲ୍ ଷ୍ଟ୍ରୋକ୍ ହେଲା। ବହୁତ କଷ୍ଟରେ ମା ପୁଅ ଆମେ ତାଙ୍କୁ ନେଇକି, ଆମ ପାଖରେ କାର୍ଟିଏ କରିବାର ବି ପଇସା ନଥାଏ, ଆକୁ ତାକୁ ବିକଳ ହେଇକି କହିକି ଗୋଟେ ଗାଡ଼ି ଆଣିଲୁ। ସେ ଗାଡ଼ି ବି ବିଲରେ ଗଳି ପଡ଼ିଲା। ହଜବେଣ୍ଡ ସେତେବେଳକୁ ରକ୍ତ ବାନ୍ତି କରି ଚାଲିଛନ୍ତି। ମୋ ହାତ ଥରୁଥାଏ, ମୁଁ କାହାକୁ ଫୋନ୍ ବି କରିପାରୁନଥାଏ। ତ ତାଙ୍କୁ କାଜୁଆଲିଟିକି ନେଇଗଲୁ। ସ୍ୱାମୀଙ୍କ ପାଖରେ ମୁଁ ରହିପାରିନି। ମା ପୁଅ ଆମେ ଦୌଡ଼ିଛୁ ଆମ୍ବୁଲାନ୍ସ ପାଇଁ, କିନ୍ତୁ ଖଣ୍ଡେ ଆମ୍ବୁଲାନ୍ସ ବି ମିଳିଲା ନାହିଁ। ଆଉ ମୋ ହଜବେଣ୍ଡ ସେଇ ହସ୍ପିଟାଲରେ ମୋରି କୋଳରେ ଚାଲିଗଲେ। ଷ୍ଟ୍ରୋକ୍ରେ ମୋତେ ହରେଇବା ଡରରେ ସେ ନିଜେ ଚାଲିଗଲେ। ଆଉ ସେ ସବୁବେଳେ କହିଥିଲେ, ମୁଁ ତ ମଲା ମୁହଁ କେବେ ଦେଖିବିନି, ଯେବେ ଦେଖିବି ମୋ ଛାତି ଫାଟିଯିବ। ଆମେ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଥିଲୁ, ଦୁଇ ଜଣ ଦୁଇ ଜଣଙ୍କର ଜୀବନ ଥିଲୁ। ଏବେ ବି ମୁଁ ତାଙ୍କରି ପାଇଁ ବଞ୍ଚିଛି। କେମିତି ପିଲାର କାମ ସାରିଲେ ମୁଁ ତାଙ୍କ ପାଖକୁ ଉପରକୁ ଯିବି। ପ୍ରତ୍ୟେକ ଦିନ ମନ୍ଦିରକୁ ସମସ୍ତେ ଯାଆନ୍ତି କି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, କୁହନ୍ତି ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋ ପିଲାକୁ ରକ୍ଷା କର। କିନ୍ତୁ ମୁଁ କୁହେ ମୋ ପିଲାକୁ ରକ୍ଷା କର। ଆଉ ପ୍ରତ୍ୟେକ ଠାକୁରଙ୍କୁ କୁହେ ମୋ ସ୍ୱାମୀ ପାଖକୁ ମୋତେ ନେଇଯାଅ, କାଳେ ମୋ ସ୍ୱାମୀ ବୋଲି ସେ ଜାଣିପାରିବେନି, ଠାକୁର ବୋଲି ତାଙ୍କୁ ବି କୁହେ ମହେନ୍ଦ୍ରନାଥ ପଣ୍ଡା ପିନା ପାଖକୁ ମୋତେ ନେଇଯାଅ, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ତାଙ୍କ ବିନା ଏକଦମ ଅଧୁରା। ବହୁତ ଲୋକ ବହୁତ କଥା କହିଛନ୍ତି ମୋତେ, ବହୁତ କଥା ସହିକି ବି ସଂଘମିତ୍ରା ପଣ୍ଡା ମରିସାରିଛି, ତା ସ୍ୱାମୀ ସାଙ୍ଗରେ ଗୋଟେ ମା ବଞ୍ଚିଛି, ଯେହେତୁ ଜନ୍ମ ଦେଇଛି ତାଙ୍କୁ ବଞ୍ଚେଇବା ପାଇଁ ମୁଁ ବଞ୍ଚିଛି, ମୋର ଆଉ କିଛି ନାହିଁ।
ଯେତେବେଳେ ସ୍ୱାମୀ ଚାଲିଗଲେ, ସେତେବେଳେ ଶ୍ୱଶୁର କ'ଣ ସାଥ ଦେଲେନି?
ନା, ଆକ୍ଚୁଆଲି ମୋର ଥାର୍ଡ଼ ଦେଢ଼ଶୁର ବମ୍ବେ ରୁହନ୍ତି, ବଡ଼ ଦେଢ଼ଶୁର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏଇ କଟକରେ, ଏଇ ପାଖରେ ନୂଆପଡ଼ାରେ, ସେକେଣ୍ଡ ଦେଢ଼ଶୁର ଭୁବନେଶ୍ୱରରେ, ଶାଶୁ ଶ୍ୱଶୁର ଗାଁରେ, ଦୁଇ ନଣନ୍ଦ ଜଗତସିଂହପୁରରେ। ବାହାସାହା କରିଥିଲୁ, ନଣନ୍ଦ ଶାଶୁ ଶ୍ୱଶୁର ସବୁ ପ୍ରକାର ଆମେ ହେଲ୍ପ କରିଥିଲୁ। କିନ୍ତୁ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ବଡ଼ ଦେଢ଼ଶୁର ଯାଙ୍କ ସାଙ୍ଗରେ ମୋ ସ୍ୱାମୀଙ୍କର ଝଗଡ଼ା ହେଇଥିଲା। କାରଣ ମୋର ଯେତେବେଳେ ସର୍ଜରୀ ହେଇଥିଲା ସେତେବେଳେ ସେମାନେ ଆସିନଥିଲେ ଦେଖିବାକୁ 2020 ମସିହାରେ। ତ ମୋ ସ୍ୱାମୀ ରାଗି ଯାଇଥିଲେ ଯେ ମୋ ସ୍ତ୍ରୀ ତ ମରିଯାଇଥାନ୍ତା, ତୁମେ କାହିଁ ଆସିଲନି? ତ ଏମିତି ଭାଇ ଭାଇ ଭିତରେ ବାସନ ରହିଲେ ଖଡ଼ଖାଡ଼ ହୁଏ। ତ ମୋ ବଡ଼ ଯାଆ ସର୍ତ୍ତ ରଖିଲେ, ତମେ ଯଦି ଯିବ ତାଙ୍କୁ ଦେଖିବାକୁ ତାହେଲେ ଆମେ ତୁମକୁ ପିଣ୍ଡ ଦେବୁନି। ଆଉ ମୋ ଶାଶୁ ଶ୍ୱଶୁର କେହି ଆସିନଥିଲେ, ନଣନ୍ଦ ନଣଦେଇ ସମସ୍ତେ ଆସିଥିଲେ। ପଞ୍ଚମୁଖୀ ହନୁମାନ ମନ୍ଦିରରେ ତାଙ୍କର କାମ ହେଲା, କିନ୍ତୁ କେହି ଦେଖିବାକୁ ଗଲେନି କି ପାଖକୁ ଗଲେନି, କାର୍ ଭିତରେ ବସିଥିଲେ। ସ୍ୱାର୍ଥ ସରିଯାଇଥିଲା ସଂଘମିତ୍ରା ପଣ୍ଡା ପାଖରେ, ଆଉ କିଛି ନଥିଲା। ତା ସ୍ୱାମୀ ତ ମରିଯାଇଥିଲା, ସେ ତ କ୍ୟାନ୍ସର ପେସେଣ୍ଟ, ତାଙ୍କୁ କ'ଣ ହେଲ୍ପ କରିବ? ସ୍ୱାର୍ଥ ଆଉ ଆଗକୁ ନାହିଁ ବୋଲି ସେମାନେ କେହି ପଚାରିଲେ ନାହିଁ। କିନ୍ତୁ ମୋ ଥାର୍ଡ଼ ଦେଢ଼ଶୁର ବମ୍ବେରେ ଯିଏ ଅଛନ୍ତି, ସେ 5-6 ଦିନରେ ଆସିଥିଲେ। କକେଇ ଶ୍ୱଶୁରଙ୍କ ଗୋଟେ ପୁଅ ଗାଁରେ ଥିଲେ, ସିଏ ମୋର ଦୁଇ ଦେଢ଼ଶୁର ତିନି, ଭୁବନେଶ୍ୱରରେ ସାନ କକେଇଙ୍କର ଦୁଇ ପୁଅ, 5 ଜଣ ଯଦି ଆସିଥାନ୍ତେ ନା, ଏ ଭାଇକି ଟେକିକି ନେଇ ମଶାଣିରେ ପୋଡ଼ି ଦେଇ ପାରିଥାନ୍ତେ। କିନ୍ତୁ କେହି ଆସିନଥିଲେ। ମୋ ବଡ଼ ପୁଅ ରୁଦ୍ର ରାତି 1:30ରେ ଆମ୍ବୁଲାନ୍ସରେ ବାପାକୁ ନେଇକି ଗଲା ପୋଡ଼ିବା ପାଇଁ। କେହି କାନ୍ଦ ଦେଇନଥିଲେ। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ହଜବେଣ୍ଡଙ୍କ ସାଙ୍ଗମାନଙ୍କୁ, ସେମାନେ ଆସି ସବୁ କାମ କରିଦେଇଥିଲେ, କିନ୍ତୁ ମୋ ନିଜର କେହି ଆସିନଥିଲେ। କାରଣ ସଂଘମିତ୍ରା ପଣ୍ଡା ପାଖରେ ନାହିଁ ପଇସାର ବଳ, ନାହିଁ ମଣିଷର ବଳ, ନାହିଁ ଆୟୁଷର ବଳ, କିଛି ନାହିଁ। ତ ମୁଫ୍ତରେ କାହିଁ ମୋ ପାଖକୁ କିଏ ଆସିବେ? ଆଜିକାଲି ସବୁ ସ୍ୱାର୍ଥପର, କେବଳ ଫ୍ୟାମିଲି ପାଇଁ। କିନ୍ତୁ ମୋତେ ଯେଉଁମାନେ ବାହାର ସମସ୍ତେ ହେଲ୍ପ କରିଛନ୍ତି, ନିସ୍ୱାର୍ଥପରରେ ହେଲ୍ପ କରିଛନ୍ତି। ଆପଣ କାନାଡ଼ା ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ, ମୁମ୍ବାଇ ଠାରୁ ଆରମ୍ଭ କରି ଲଣ୍ଡନ ଦେଖନ୍ତୁ, ମୋତେ ସବୁଠୁ ହେଲ୍ପ ଆସିଥିଲା, ଫାଇନାନ୍ସିଆଲ ହେଲ୍ପ ଆସିଥିଲା। ଏ ଘର ଉପରେ ମୋ ହଜବେଣ୍ଡ ଗଲା ପରେ ମୁଁ ବ୍ୟାଙ୍କ ଗଲା ବେଳକୁ ନା 20 ଲକ୍ଷର ଲୋନ୍। ମୁଁ 3 ଦିନ ଯାଏ ମୁଁ କିଛି ଜାଣିପାରିଲିନି କ'ଣ କରିବି, ପିଲାଙ୍କୁ ଧରି କେଉଁ ରାସ୍ତାରେ ବସିବି। ମୋ ହଜବେଣ୍ଡ LIC agent ଥିଲେ, ତାଙ୍କର କିଛି ଟଙ୍କା ମିଳିଲା। ଭିକ ମାଗିଥିଲି ୟୁଟ୍ୟୁବରେ ସମସ୍ତଙ୍କୁ, ପ୍ରତ୍ୟେକ ଦିନ ଭିକ ମାଗିଥିଲି, ମୋତେ ମୋ ପିଲାଙ୍କୁ ବଞ୍ଚେଇ ଦିଅ।
କିଛି ଲୋକ ସମାଲୋଚନା କରିଥିଲେ ସେଟାକୁ।
ବହୁତ ଲୋକ କହିଥିଲେ ଯେ ସଂଘମିତ୍ରା ପଣ୍ଡା ସ୍ୱାର୍ଥପର,
ନାଟକ କରୁଛି,
ଡ୍ରାମା କରୁଛି ପଇସା ନେବା ପାଇଁ,
ପଇସା ଝଡ଼ିବା ପାଇଁ।
ଲାଷ୍ଟକୁ ଗୋଟେ ମୋତେ ଟ୍ୟାଗ୍ ଦିଆହେଇଥିଲା, କ'ଣ ଜାଣିଛନ୍ତି? ଡିଜିଟାଲ ଭିକାରୀ। ପ୍ରତ୍ୟେକ ଦିନ ଲୋକ ମୋ ନାଁରେ ଟ୍ରଲ୍ କରିକି ଭିଡ଼ିଓ ବି କରିଥିଲେ ଯେ ଯଦି ତମର ପଇସା ନାହିଁ ତାହେଲେ, କେତେ ଜଣ ୟୁଟ୍ୟୁବର କରିଥିଲେ ଯେ ତମ ପିଲାକୁ ନେଇ କାର ପୋଛାଅ, ତମ ପିଲାକୁ ନେଇ ଭିକ ଲଗା, ତମେ ଯାଇ ପର ଘରେ ବାସନ ମାଜ, ଭିକ ମାଗୁଛ।
ସାହାଯ୍ୟ କରିବେନି, ସାହାଯ୍ୟ କରିବେନି, କିନ୍ତୁ ବଡ଼ କଥା କହିବେ,
ବହୁତ କଥା କହିଛନ୍ତି,
କଟା ଗାଁର ଚୂନ ଦେଲା ଭଳି କଥା।
ବହୁତ ବହୁତ, ଯୋଉଟାକି ମୁଁ ଭ୍ରୂକ୍ଷେପ କରିନଥିଲି ସେ କଥାରେ, କାରଣ ମୋ ସାମ୍ନାରେ ରଖିଥିଲି। ମୋର ଦୁଇ ପିଲା ଜାଣିଛନ୍ତି, ଯେଉଁଦିନ 18 ତାରିଖ ଦିନ ସ୍ୱାମୀ ମରିଗଲା, ମୋ ସ୍ୱାମୀ ଯିବାର 19 ତାରିଖ ଦିନ ମୁଁ ଏମିତି ସ୍ତ୍ରୀ, ମୁଁ ୟୁଟ୍ୟୁବ ଭିଡ଼ିଓ କରିଥିଲି। କାରଣ ମୁଁ ତା ପରଦିନ ଦେଖିଲା ବେଳକୁ ମୋ ହଜବେଣ୍ଡଙ୍କର ଭିଡ଼ିଓ ଅଲରେଡ଼ି ଲୋକ ଛାଡ଼ି ସାରିଛନ୍ତି। ତ ମୋ ଭିଡ଼ିଓ କିଏ ଯଦି ନ ଦେଖିବେ ତାହେଲେ ମୋ ପିଲା ଖାଇବେ କ'ଣ? ତାଙ୍କ ପେଟ ପୁରେଇବାର ଅଛି ନା। ତ ମୋ ପୁଅକୁ ମୁଁ କହିଥିଲି, ଚାଲ ପୁଅ ଭିଡ଼ିଓ କରିବା। ମୋ ପୁଅ ବି ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆଉ ମୁଁ 19 ତାରିଖ ଦିନ ମୋ ହଜବେଣ୍ଡ ଯିବାର ଭିଡ଼ିଓ କରିଥିଲି।
ନିଜକୁ ସମ୍ଭାଳି ନେଇଥିଲେ।
ପଥର ହେଇଯାଇଛି
ପିଲାଙ୍କ ପାଇଁ।
ପଥରର ଯେମିତି କୌଣସି ଇମୋସନ ନଥାଏ, ମୁଁ ସେମିତି ହେଇଯାଇଛି ଏବେ।
ମାଡ଼ର ଇମୋସନ ନଥାଏ, ଶବ୍ଦ ନଥାଏ,
କାରଣ ପିଲାଙ୍କ ପାଇଁ, ମା ବାପାଙ୍କ ପାଇଁ।
ପିଲାଙ୍କ ପାଇଁ,
ବାପାଙ୍କୁ 75 ବର୍ଷ, ମାକୁ 70 ବର୍ଷ।
ବାପା ମା ଆପଣଙ୍କ ପାଖରେ ରହୁଛନ୍ତି?
ହଁ, ଭାଇ ନାହାନ୍ତି ମୋର। ଆଜି ମୋର କିଛି ହେଇଗଲେ ସିଏ ତ ସାଙ୍ଗେ ସାଙ୍ଗେ ମରିଯିବେ। ମୋର ବି ଗୋଟିଏ ଭଉଣୀ, ସିଏ ବି ବହୁତ ହେଲ୍ପ କରେ, ବହୁତ।
ଚାରିପଟ ଅନ୍ଧାର ଆପଣଙ୍କର ଦେଖିବାକୁ ଗଲେ।
ଏବେ ବି ଅନ୍ଧାର, ଅନ୍ଧାର ଥିଲା, ଏବେ ବି ଅନ୍ଧାର ଅଛି, କିନ୍ତୁ ମୋର ଆଲୁଅ ଯିଏ, ତାକୁ ଭଗବାନ ନେଇଗଲେ। ତାଙ୍କ ବଳରେ ମୁଁ ବଞ୍ଚି ଯାଇଥିଲି।
ସିଏ ଆପଣଙ୍କର ମାର୍ଗଦର୍ଶକ ଅଛନ୍ତି।
ନିଶ୍ଚୟ। ବହୁତ ଏମିତି ଅଛନ୍ତି, ବହୁତ ସ୍ୱାମୀ ଅଛନ୍ତି ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, ନାହିଁ ବୋଲି ନାହିଁ, ନଥିଲେ ଏ ଦୁନିଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଥାନ୍ତା। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ସ୍ୱାମୀକୁ ମୋ ପାଇଁ ଭଗବାନ ଥିଲେ, ନିଜ ଜୀବନକୁ ବି ଖାତିର କରିନଥିଲେ। ଆଉ ସେ ନିଜେ ଭଗବାନଙ୍କୁ ମୃତ୍ୟୁ ମାଗିକି ସେ ନିଜେ ନେଇଛନ୍ତି, ମୁଁ ଜାଣିଛି। ଆଉ ପ୍ରତ୍ୟେକ ଦିନ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, କ୍ୟାନ୍ସର ଜର୍ଣ୍ଣିରେ ଗୋଟେ ଦିନ ଯଦି ତାଙ୍କୁ ଏଠି ଖାଇବାକୁ ନ ଦେଇଥିବି, ଏବେ ବି ପାଣି ଗ୍ଲାସ୍ ଥୁଆ ହେଇଛି, ଯଦି ନ ଦେଇଥିବି ନା, ଯୋଉଠି ହେଲେ କିଏ ମୋତେ ଫୋନ୍ କରିବେ, ସିଏ ଗୁଜୁରାଟ ହଉ, ବ୍ରହ୍ମପୁର ହଉ, ଯୋଉଠି ହେଲେ, ଯେ ଆଜି ଆପଣ ସ୍ୱାମୀ ଖାଇବାକୁ ଦେଇନାହାନ୍ତି, ସେ ଆସି କହିସାରିଲେଣି ଆମକୁ। ତ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ବି ଛାଇ ପରିକା ଆମ ପାଖରେ ଅଛନ୍ତି।
ତାକୁ କୁହନ୍ତି ଭଲ ପାଇବା।
ଜାଣିନି ଭଲ ପାଇବା କି କ'ଣ, ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀ ବହୁତ ଭଲ। ତାଙ୍କୁ ବି ବହୁତ ଲୋକ ବହୁତ କଥା କହିଛନ୍ତି, ବହୁତ କହିଛନ୍ତି। ଆମକୁ କହିଥିଲେ ତମର କିଛି ଖରାପ ଗୁଣ ଅଛି ବୋଲି ତମ ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ସବୁ ଜାଗାରେ ଆଜ୍ଞା ବୋହୂ ଖରାପ ନୁହଁ କି ପୁଅ ଖରାପ ନୁହଁ, ସବୁ ଜାଗାରେ ଖରାପ ନୁହଁ କି ସବୁ ଜାଗାରେ ଶାଶୁ ଶ୍ୱଶୁର ବି ଖରାପ ନୁହଁ। ପରିସ୍ଥିତି ଦେଖି ଲୋକଙ୍କୁ କୁହନ୍ତୁ। ବହୁତ ଯନ୍ତ୍ରଣା ହୁଏ, କୌଣସି କମେଣ୍ଟ ପଡ଼ିଲେ ବହୁତ ଯନ୍ତ୍ରଣା ହୁଏ।
ସିଏ ଶାଶୁ ଶ୍ୱଶୁରଙ୍କର ଇଏ ବି ଗୋଟେ ପୁଅ ଥିଲା। ମା କଣ ପିଲାକୁ ଛାଡ଼ିକି ରହିପାରିଲା, ଆସିପାରିଲାନି?
ମୁଁ ନିଜକୁ ଏବେ ଧିକାରୁଛି, ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି କରିପାରିଲି ନାହିଁ। ସେ ତାଙ୍କ ବୋଉକୁ ବହୁତ ଭଲ ପାଆନ୍ତି। ମୋ ଶାଶୁ ବହୁତ ଭଲ ଲୋକ, ତାଙ୍କୁ ଶୁଭେନି ଟିକେ। ଆଉ ମୋ ଶ୍ୱଶୁର, ବଡ଼ ଯା, ମୋ ନଣନ୍ଦ, ଏମାନେ ସ୍ୱାର୍ଥରେ ଅନ୍ଧ ହେଇଗଲେ। ଆଉ ମୋ ଶାଶୁକୁ ଜବରଦସ୍ତି ରଖେଇଛନ୍ତି।
କୁହାଯାଏ ଯିଏ ଯୋଉଭଳିଆ କରିବ ସେଇଭଳିଆ ପାଇବ। ସତରେ କଣ ପାଇବ?
ଜାଣିନି, ଏକଥା ମୁଁ ଜାଣିନି ପାଇବେ କି ନାହିଁ, ଦୁନିଆ ଦେଖିବ। ହୁଏତ ମୁଁ ନ ଦେଖିପାରେ, ମୋ ପାଖରେ ସମୟ ବହୁତ କମ୍। ସେଥିଲାଗି ପ୍ରତ୍ୟେକ ଦିନ ମୋ ପୁଅକୁ କୁହେ ମୁଁ, ତୁ ଜଲ୍ଦି ବଡ଼ ହେଇଯା, ଜଲ୍ଦି, ମୋ ପାଖରେ ଟାଇମ୍ ନାହିଁ। ପ୍ରତ୍ୟେକ ଦିନ ସକାଳୁ ମୁଁ ନିଜକୁ ଉଠିକି ଦେଖେ, ହଁ ମୁଁ ବଞ୍ଚିଛି। ରାତିରେ ଶୋଇଲା ବେଳକୁ, ପ୍ରଭୁ କାଲିକି ମୁଁ ବଞ୍ଚିଥିବି କି ନାହିଁ।
କୋଉଦିନ ଶେଷ ରାତି ହବ ଜଣା ନାହିଁ।
ଜଣା ନାହିଁ। ପ୍ରତ୍ୟେକ ଦିନ ମୃତ୍ୟୁକୁ ସାମ୍ନାରେ ରଖି ମୁଁ ଶୁଏ।
କିନ୍ତୁ ସାମ୍ନାରେ ପୁଅ।
ସାମ୍ନାରେ ପୁଅ।
ଲକ୍ଷ୍ୟ ଅଛି ପୁଅ ବଡ଼ ହବ, ପୁଅ ଜାଣିପାରିବ ମା ଅଛି, ଏବେ ମୁଁ ଘର ଚଳେଇ ପାରିବି, ତାପରେ ମା ସ୍ୱପ୍ନ ପୁରା ହବ।
ହଁ, ଏତିକି କଥା ଖାଲି।
ପିଲା କିଛି ନାହିଁ, +2 ପଢ଼ିଲେ ବି ନିଜକୁ ସମ୍ଭାଳି ନେବ, କିଛି ନହେଲେ କେଉଁଠି ଟ୍ୟୁସନ୍ଟା କରି ତ ନିଜକୁ ପୋଷି ପାରିବ। କାରଣ ଆମ ପାଖରେ ସେମିତି କିଛି ନାହିଁ ଆମ ପାଖରେ ଯେ ମୁଁ ତାକୁ ତା ପାଇଁ କିଛି ବାଲାନ୍ସ ରଖିପାରିବି। ଆମେ ତ ରୋଜଗାର ନାହିଁ, ଆମେ ଚଳିବୁ କେମିତି? ଯିଏ ରୋଜଗାର କରୁଥିଲେ ସେ ଚାଲିଗଲେ, ନାହିଁ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା, ନାହିଁ କିଛି ଥିଲା। ତ ହ୍ୟାଣ୍ଡ ଟୁ ମାଉଥ୍ ଆମର ଚାଲିଛି। କେବଳ ମୋ ପିଲା ମଣିଷ ଟିକେ ହେଇଯାଆନ୍ତୁ, ବଡ଼ ପୁଅ ଟିକେ ଲାଗିଲାଣି କୂଳରେ, କିନ୍ତୁ କିଛି ବି କହିବାକୁ ଗଲେ କିଛି ହେଇନି। ସେତିକି ଦିନ ଯାଏ ମୋର ବଞ୍ଚିବା ନିହାତି ଆବଶ୍ୟକ। ଜମ ଆସିଲେ ବି ମୋତେ ଲଢ଼ିବାକୁ ପଡ଼ିବ।
ଯେତେବେଳେ ନିଜ ଲୋକ ସାଥ ଦେଲେନି, ପର କଥା କିଏ ପଚାରେ?
ଏକ୍ଜାକ୍ଟଲି।
ନିଜ ଲୋକ ତ କହୁଛନ୍ତି, ସମାଲୋଚନା କରୁଛନ୍ତି।
ଯେତେବେଳେ ମୁଁ ମୁମ୍ବାଇର ହସ୍ପିଟାଲରେ ଥିଲି ନା 2 ମାସ, ଏ ସାନ ପୁଅ 3 ବର୍ଷର, ବଡ଼ ପୁଅ, ମୋ ବୁଢ଼ା ବାପା ମା ରଖିଥିଲେ, ମା ବି କ୍ୟାନ୍ସର ପେସେଣ୍ଟ, ମୋ ଦେଢ଼ଶୁର ଯାହା ସମସ୍ତେ ପିକନିକ୍ ପାର୍ଟି କରୁଥିଲେ, କିନ୍ତୁ ମୋ ପିଲାଙ୍କୁ ଗୋଟେ ବିସ୍କୁଟ ପ୍ୟାକେଟ୍
କେମିତି କରିପାରିଲେ?
କ'ଣ ପାଇଁ ଗର୍ବ। ସେମାନେ ବହୁତ ପଇସା ବାଲା, ତାଙ୍କର ବହୁତ ପଇସା ଅଛି। ସିଏ ସବୁ ଜାଣିଛନ୍ତି। ମୋ ସର୍ଜରୀ ହେଲେ ମୋ ବଡ଼ ଯାହା କୁହନ୍ତି, କାଇଁ ଆମର ତ କାଇଁ ଛୁଞ୍ଚି ଛୁରୀ ଲାଗୁନି, ତୋର ତାର କ'ଣ ପାଇଁ ଲାଗୁଛି, ସେ କ'ଣ କରିଥିବ। ଆଉ ଯେଉଁଦିନ ମୋ ହଜବେଣ୍ଡ ଗଲେ, କହିଲେ ଧର୍ମର ହେଲା ଜୟ। ବହୁତ ହୁଏ ତାଙ୍କର ଜୟ ହେଇଛି।
ରତନ ଟାଟାଙ୍କ କତିରେ ବହୁତ ପଇସା ଥିଲା।
ଆଜ୍ଞା।
କିନ୍ତୁ ସେ ବି ବଞ୍ଚି ପାରିଲେନି।
ନା, ସେ ବି ବଞ୍ଚି ପାରିନାହାନ୍ତି। ସମସ୍ତଙ୍କର ମୃତ୍ୟୁ ଅଛି ଆଜ୍ଞା, କେହି ଅମର ଲଡୁ ଖାଇନାହାନ୍ତି।
ସ୍ୱାର୍ଥ ପଛରେ ୟା ଟଙ୍କା ପଇସା ଯେଉଁ କୁହାଯାଏ ସବୁ କିଛି ନୁହେଁ, ସମ୍ପର୍କ ବଡ଼ ଜିନିଷ। ଏବଂ ଯେଉଁ କୁହାଯାଏ ସାଙ୍ଗସାଥି, ଯେଉଁ ମ୍ୟାଡ଼ାମ୍ କହୁଥିଲେ, ଯେତେବେଳେ ସ୍ୱାମୀଙ୍କର ଡେଡ୍ ବଡି ପଡ଼ି ରହିଥିଲା, କେମିତି ନେବେ ଏବଂ ଶବ ସଂସ୍କାର କରିବେ ଭାବୁଥିଲେ, କେହି ସାଥ ଦେଇନଥିଲେ। ସବୁ ଥିଲେ, ଦେଢ଼ଶୁର ଥିଲା, ଯାହା ଥିଲା, ପଇସା ବି ବହୁତ ଅଛି, କିନ୍ତୁ କେହି ଆସିନଥିଲେ। ଆସିଥିଲେ କେବଳ ସ୍ୱାମୀଙ୍କ ସାଙ୍ଗମାନେ। କିନ୍ତୁ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ସଂଘର୍ଷ ନା ହିଁ ଜୀବନ। କିନ୍ତୁ ଏତେ ଯେ କୁହାଯାଏ ଟଙ୍କା ପାଇଁ ଏତେ ତଳକୁ ଲୋକମାନେ ଯାଇପାରନ୍ତି ବା ନିଜ ଭାଇ ଏବଂ ଭାଉଜକୁ ଛାଡ଼ି ଦେଇପାରନ୍ତି, ଏଇଟା ତ ଆମେ ପ୍ରଥମ ଥର ଶୁଣୁଛୁ। ଯେଉଁ କଥା କହୁଥିଲେ, ସବୁ ଶାଶୁ ଶ୍ୱଶୁର ଖରାପ ନୁହେଁ କି ଶାଶୁ ସବୁ ପୁଅ ବୋହୂ ଖରାପ ନୁହେଁ। ସଂଘର୍ଷ ମାନେ ଜୀବନ। ମ୍ୟାଡ଼ାମ୍, ଜୀବନ ମାନେ ସଂଘର୍ଷ, ଯେଉଁ ସଂଘର୍ଷ ମାନେ ଜୀବନ, ଦୁଇଟି କଥା। କିନ୍ତୁ ଏତେ ସଂଘର୍ଷ କରିବେ ଜୀବନ ଭାବିଥିଲେ କେବେ? ଯେତେବେଳେ ଲଭ୍ ମ୍ୟାରେଜ୍ ହେଇଥିଲା, ଭାବିଥିବେ ଯେ ସୁନାର ସଂସାର ମୋର ଚାଲିବ, ସବୁ କିଛି ଭଲରେ ଚାଲିବ ଆଶୀର୍ବାଦରୁ। ଯେଉଁ ଭଲ ପାଇବା, ଆପଣ ଦେଢ଼ଶୁର ସବୁ ଯାହା ଖୁସି ଥିଲେ ନା ଖୁସି ନଥିଲେ?
ସେତେବେଳେ ଯେତେବେଳେ ଆମେ ସମସ୍ତେ ଥିଲୁ, କ'ଣ କିଛି ଫଙ୍କସନ୍ ହେଉଥିଲା ଗାଁରେ, ଆମେ ଯାଉଥିଲୁ, ସେମ୍ ଭାଗ ବି ଦେଉଥିଲୁ। କିଛି ପ୍ରୋଗ୍ରାମ୍ ହେଲେ ଆମେ ସେମ୍ ଭାଗ ସମାନ କରି ଦେଉଥିଲୁ। ସେତେବେଳେ ଆମେ ଭଲ ଥିଲୁ। ସେତେବେଳେ ସେମାନେ ଆମକୁ ଠିକ୍ ଦେଖୁଥିଲେ, କାରଣ ଆମେ ଦେଇପାରୁଥିଲୁ। ଯେଉଁଠି ଦେବା ବନ୍ଦ ହେଇଗଲା, ଆମେ ହାରିଗଲୁ, ସେଇଠି ସେମାନେ ଆମ ସାଥ ଛାଡ଼ି ଦେଇଥିଲେ। ଏମିତିକି ଯେଉଁଦିନ ଗୋଟେ ସ୍ୱାମୀ ଯାହାର ଚାଲିଯାଏ ନା, ଗୋଟେ ବିଧବା ଟ୍ୟାଗ ଲାଗେ। ଆଉ ସେ ଟ୍ୟାଗଟାକୁ ନେଇକି ଯିଏ ରାସ୍ତାରେ ଚାଲିପାରିଲା, ସିଏ ଏଇ ଦୁନିଆକୁ ପାର ପାରିବ। ମୁଁ ଚାଲିଛି, ସ୍ୱାମୀ ମରିବାର 2 ଦିନ ପରେ ମୁଁ ତାଙ୍କ ଦଶକର୍ମ ପାଇଁ ଶାଢ଼ୀ ଆଉ ଲୁଗା କିଣିକି ଦାଣ୍ଡକୁ ବାହାରିଥିଲି, ମୋ ଭଉଣୀ ମୁଁ। ଆଉ ଏଇ କଲୋନୀରେ, ଆମର ନ୍ୟୁ କଲୋନୀରେ ଲୋକ ମୋତେ କବାଟ ଦେଇ ଦେଇଥିଲେ, ମୋ ମୁହଁ ଚାହିଁବିନି ବୋଲି, ବିଧବା ମୁହଁ ଚାହିଁବିନି। ମୁଁ ଅଲକ୍ଷଣୀ ହେଇଗଲି।
ନା, ମୋ ଲୋକଙ୍କର ଏବେ ବି ଭାବନା ବଦଳି ନାହିଁ ଆଜ୍ଞା। ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ୍, କହୁଛନ୍ତି ଯେ ଘରୁ ବାହାରିଲା ବେଳେ କବାଟ ଦେଇଦେଲେ, ଲୋକଙ୍କର ଭାବନା ଏବେ ବି ଅଛି ଆଜ୍ଞା। ଖାଲି ମନ୍ଦିର ଯାଇ ଦୀପ ଜାଳିଲେ ହବନି, ନିଜର ଭାବନା, ନିଜର କର୍ମ ଠିକ କରନ୍ତୁ, ମନ୍ଦିର ଯିବା ଆବଶ୍ୟକତା ନାହିଁ। ଖାଲି ଲୋକ ଦେଖାଣିଆ ମନ୍ଦିର ଯାଇ ଦୀପ ଜାଳି ବା ବା ନବା ଭୋଗ କରିବା, ତାପରେ କହିବା ମୁଁ ମନ୍ଦିରରୁ ଫେରିଲି, ମନ୍ଦିର ଯାଇଥିଲି, ଆଜି ସଂକ୍ରାନ୍ତି କରିଛି, ଉପାସ କରିଛି, କିଛି ଲାଭ ନାହିଁ ଆଜ୍ଞା। ଯଦି ଆପଣଙ୍କର ହୃଦୟ ଠିକ ଅଛି, ସଫା ଅଛି, ମନ ଭଲ ଅଛି, କାହାର କିଛି ଅନିଷ୍ଟ କରୁନାହାନ୍ତି, ତାହେଲେ ମନ୍ଦିର ଯିବା ଆବଶ୍ୟକତା ନାହିଁ ମୋ ହିସାବରେ ଆଜ୍ଞା। କାରଣ ମନ୍ଦିର ଯାଇ ଦୀପ ଜାଳି ଯଦି ଜଣକୁ ଅନିଷ୍ଟ ଚିନ୍ତା କରୁଛନ୍ତି ବା କାହାର ଅମଙ୍ଗଳ ଚିନ୍ତା କରୁଛନ୍ତି, ସେ ମନ୍ଦିର ଯିବାର କିଛି ଲାଭ ନାହିଁ। ବେଳେବେଳେ କୁହନ୍ତି ଲୋକେ ଯେ ଆମେ ମନ୍ଦିର ଗଲୁ, ପୂଜା କଲୁ, ସବୁ କିଛି କଲୁ, ଆମେ ତ ଏମିତି କାହିଁ ଘଟଣା ଘଟିଲା? କିନ୍ତୁ ଆପଣ କର୍ମ ଆଜ୍ଞା ଭୁଲି ଯାଉଛନ୍ତି ଆପଣ। ଯଦି ଆପଣ କର୍ମ ଠିକ୍ ଥିବ, ତାହେଲେ ଆପଣଙ୍କୁ କୋଉଠି ଯିବାକୁ ପଡ଼ିବନି। ମ୍ୟାଡ଼ାମ କଥା ଶୁଣୁଥିଲେ ଆପଣ ଯେ ମ୍ୟାଡ଼ାମ୍ କହୁଥିଲେ କେମିତି ଜୀବନରେ କଷ୍ଟ ସହିଛନ୍ତି, ଆଗକୁ କଷ୍ଟ ଯେଉଁ କୁହାଉଥିଲେ, ଯଦି ସ୍ୱାମୀ ଚାଲିଗଲା ପରେ କେତେ ସଂଘର୍ଷ କରିବାକୁ ପଡ଼େ, ତା ମ୍ୟାଡ଼ାମଠୁ ଅଧିକା କେହି ଜାଣିନଥିବେ ଆଜ୍ଞା। ତାଙ୍କର କଷ୍ଟ କ'ଣ ସିଏ ହିଁ ନିଜେ ଜାଣିପାରୁଥିବେ। କାରଣ ଯେଉଁ କୁହାଯାଏ, ଯାହାର କଷ୍ଟ ସିଏ ହିଁ ଜାଣିପାରିବ, ଆଉ କେହି ଜାଣିପାରିବେନି। ଯେତେ ବି କହିଲେ କେହି ଜାଣିପାରିବେନି, କାରଣ ଯାହା ଯଦି ଆପଣଙ୍କ ସହିତ ନିଜ ସହିତ ଘଟିନି, ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେ ନାହିଁ। ତ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ, ଯଦି ଆପଣ କିଛି ସାହାଯ୍ୟ କରିପାରୁନାହାନ୍ତି, ସମାଲୋଚନା କରନ୍ତୁ ନାହିଁ, କାରଣ ଆପଣ ଜାଣିନାହାନ୍ତି କାହା ସହିତ କ'ଣ ଘଟିଛି। ସେଥିପାଇଁ ଟ୍ରୋଲ୍ କରିବା ବନ୍ଦ କରନ୍ତୁ। ଆପଣ ନିଜ ଜୀବନର ନିଜ କାମ କରିଚାଲନ୍ତୁ ଏବଂ ଯେଉଁ ମ୍ୟାଡ଼ାମ୍ ଯେଉଁ କଷ୍ଟରେ ଅଛନ୍ତି, ତାଙ୍କ କଷ୍ଟ ତାଙ୍କ ଉପରକୁ ଛାଡ଼ନ୍ତୁ। ଏବଂ ମୁଁ ତ ଅନୁରୋଧ କରିବୁ, ଯେଉଁମାନେ ବି ମ୍ୟାଡ଼ାମ୍ ସହିତ ଅଛନ୍ତି ବା ଓଡ଼ିଶାବାସୀ କଥା କହୁଥିଲେ, ଯେଉଁ ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ରହିଛନ୍ତି ମ୍ୟାଡ଼ାମ୍ ସହିତ ସଦାବେଳେ ରହିଥିବେ। ଏବଂ କେହି ବି ଆମେ ଆମ ତରଫରୁ ଅନୁରୋଧ କରୁଛୁ, ଯଦି କିଛି ଜାଣିନାହାନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ, ସମାଲୋଚନା କରନ୍ତୁ। ମ୍ୟାଡ଼ାମ୍, ଶେଷରେ ଗୋଟିଏ କଥା ରହିବ, ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ତ କୁହେ, ମୋତେ ଯେଉଁ କଷ୍ଟ ଆଉ ଯନ୍ତ୍ରଣା ହେଇଛି, ଭଗବାନ ସାତ ଶତ୍ରୁକୁ ନ ଦିଅନ୍ତୁ, କେବେ ବି ନ ଦିଅନ୍ତୁ। କାରଣ ସମସ୍ତେ ସଂଘମିତ୍ରା ପଣ୍ଡା ନୁହନ୍ତି ଯେ ସହିଯିବେ, କେହି ପାରିବେନି। ମୁଁ ଯେଉଁ ପ୍ରତ୍ୟେକ ଦିନ ଗୋଟେ ତତଲା ନିଆଁ ପିଣ୍ଡୁଳାରେ ମୁଁ ବସିଛି। ରାତି ପାଇଲେ ପିଲାଙ୍କ ଦାୟିତ୍ୱ, ବାପା ମାଆଙ୍କ ଦାୟିତ୍ୱ, ନିଜକୁ ନେଇକି ମୁମ୍ବାଇ ଯିବା, ଟ୍ରିଟମେଣ୍ଟ କରିବା କ୍ୟାନ୍ସରର, ନିଜକୁ ନିଜ ଯାଇ ଅପରେସନ୍ ଓଟି ଭିତରେ ଏକା ଶୋଇକି ସର୍ଜରୀ ହେବା। ଆଉ ମୁଁ ଯେତେବେଳେ ସର୍ଜରୀ ପ୍ରଥମ ମୋତେ କୁହନ୍ତି ଆଇସିୟୁରେ ପୁରୀ କାହାକୁ ଦେଖେ, ମୋ ସ୍ୱାମୀ କୁହେ। ଏବେ ସେ ଶବ୍ଦ ବି ମୋ ପାଖରୁ ଚାଲିଯାଇଛି। କିନ୍ତୁ ଆପଣମାନେ ଯେଉଁ ସମାଲୋଚନା କରୁଛନ୍ତି, ଯେମିତିକି ମୁଁ ଇନଷ୍ଟାଗ୍ରାମରେ ଯଦି କିଛି ରିଲ୍ସ କଲି, କିଛି ଖରାପ କରିନି, ମୋ ସ୍ୱାମୀଙ୍କ ଫଟୋକୁ ଧରି କଲି, ସେଥିରେ ମୋତେ ଆପଣ ଲାଷ୍ଟକୁ କହିଛନ୍ତି, ବହୁତ ଜଣ କମେଣ୍ଟ ଦେଇଛନ୍ତି, ଆଉ ଖାଲି ସିନ୍ଦୁର ଲଗେଇବା ବାକି ରହିଲା, ଯଦି କିଛି ଜୀବନସାଥୀ ଦରକାର ହୁଏ ଆମକୁ କଲ୍ କରିବେ। ଥରେ ଆପଣ ମୋ ଜାଗାରେ ଆପଣ ମା, ଭଉଣୀ କି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ପ୍ରେମକୁ ଥରେ ରଖିକି ଦେଖନ୍ତୁ, ତାଙ୍କୁ ଯଦି ଏଇ ଶବ୍ଦ ଆଉ କିଏ କହିବେ, ଆପଣଙ୍କୁ କେମିତି ଲାଗିବ? ତେଣୁ ଯାହାର ଘର ପଡ଼ିଛି ସେ ଜାଣିଛି ସେ କ'ଣ ହରେଇଛି, ପୋଡ଼ା ଜଳାର ଯନ୍ତ୍ରଣା କ'ଣ। ଆପଣ ଚାହିଁବେ ଯଦି ଟିକେ ବରଫ ହେଇଯାଆନ୍ତୁ, ପୁଣି ନିଆଁ ଉପରେ ଆଉ ଟିକେ ନିଆଁ ଲଗାନ୍ତୁ ନାହିଁ, ବହୁତ ଯନ୍ତ୍ରଣା ହୁଏ, ଏଗୁଡ଼ା ବହୁତ କଷ୍ଟ ଆଜ୍ଞା। ଥରେ ଭଗବାନଙ୍କୁ ଯିଏ କହିଛନ୍ତି ନା, ଥରେ ଭାବନ୍ତୁ ଭଗବାନ ଉପରେ ଦେଖୁଛନ୍ତି। ଆପଣ କହିଦେଲେ ମୋତେ କମେଣ୍ଟରେ, ମୁଁ ତାକୁ ହାଇଡ୍ କରିଦେଲି, କିନ୍ତୁ ତାକୁ ଜଗନ୍ନାଥ ଦେଖୁଛି। ଯିଏ ଯାହା କରିବ ସେଇଆ ପାଇବ, ନିଶ୍ଚୟ ପାଇବ। ମୁଁ ନ ଦେଖିପାରେ, ଆଉ କିଏ ଦେଖିବ?
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଥିଲେ ସଂଘମିତ୍ରା ପଣ୍ଡା। କହୁଥିଲେ ଯଦି ଆପଣ କାହାକୁ ସାହାଯ୍ୟ ନ କରିପାରିବେ, ସମାଲୋଚନା କରନ୍ତୁ ନାହିଁ। ମୁଁ ହାତ ଯୋଡ଼ୁଛି ଆଜ୍ଞା, ସମସ୍ତଙ୍କୁ କହୁଛି ଆମ ଚ୍ୟାନେଲ ମାଧ୍ୟମରେ, ଯଦି ଆପଣମାନେ କିଛି ଜାଣିବାର ଅଛି ସଂଘମିତ୍ରା ପଣ୍ଡାଙ୍କ ବିଷୟରେ, ଆପଣ ଆସନ୍ତୁ। ସେ ତ ଇନଷ୍ଟାଗ୍ରାମରେ ତାଙ୍କର ଆଡ୍ରେସ୍ ଦେଇଛନ୍ତି, ଆପଣ ଆସି ଦେଖନ୍ତୁ ଆକ୍ଚୁଆଲି ସତ କ'ଣ, ଘଟଣା କ'ଣ। ଇନଷ୍ଟାଗ୍ରାମ ମାନୁଛୁ ଆମେ, ଇନଷ୍ଟାଗ୍ରାମରେ ବହୁତ ଲୋକ ଫେକ୍ ବି କରୁଛନ୍ତି, ମାଧ୍ୟମ ସାଜିଛନ୍ତି ଟଙ୍କା ରୋଜଗାର କରିବାର। କିନ୍ତୁ ଆଜ୍ଞା ଆମେ ଏଇଠି ଅଛୁ, ତାଙ୍କ ଘରେ ଅଛୁ, ଏ ମିଛ ନୁହେଁ ଆଜ୍ଞା, ଏ ଲୁହ ମିଛ ନୁହେଁ ଆଜ୍ଞା। ଯେଉଁ କଥା କହୁଛନ୍ତି କାହାଣୀ ମିଛ ନୁହେଁ ଆଜ୍ଞା। ମିଛ ଅନେକ ଥିବେ, କିନ୍ତୁ ମିଛ ସବୁ ଲୁହ ମିଛ ନୁହେଁ, ଆଉ ସବୁ ଡ୍ରାମା ସତ ନୁହେଁ। ଆପଣ ଆସନ୍ତୁ, ମିଶନ୍ତୁ, ତାପରେ ଜାଣିପାରିବେ ସତ କ'ଣ। ସମାଲୋଚନା କରନ୍ତୁନି, ଅନୁରୋଧ କରୁଛି ଆଜ୍ଞା, ସମାଲୋଚନା କରନ୍ତୁନି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।